ସାଇରାମ। ଆସନ୍ତୁ ଶୁଣିବା ଆଜିରପ୍ରଶାନ୍ତି ଅନୁଚିନ୍ତା। ଆଶୀର୍ବାଦ ସ୍ବରୂପ ମିଳିଥିବା ଏହି ମାନବ ଜନ୍ମ ପ୍ରତି ଆମର ଆଭିମୁଖ୍ୟ କିପରି ହେବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହି ତଥ୍ୟକୁ ଉନ୍ମୋଚନ କରିବା ସହ ଆମକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଯଦିଓ ତୁମେ ଦିବ୍ୟ ହେବାକୁ ମହତ ଆକାଂକ୍ଷା ନାହିଁ, କିନ୍ତୁ ଏକ ମଣିଷଟିଏ ହୋଇ ରୁହ। ଏକ ମଣିଷ ହୋଇ ରହିବା ଅନ୍ତତଃ ଗୋଟିଏ ପଶୁର ସ୍ଥିତି ଠାରୁ ଉତ୍ତମ, କାରଣ ତାର ଅତୀତ ବିଷୟରେ ମନେ ନଥାଏ କି ଭବିଷ୍ୟତ ପାଇଁ ଯୋଜନା ମଧ୍ୟ ନଥାଏ। ବଳଦଟିଏ ଧାନ ବୁଣିବା ପାଇଁ ହଳ କରୁଛି ବୋଲି ଜାଣି ନଥାଏ କି ଫସଲ କଟା ସରିବା ପରେ ଅମଳ କରି ଘରକୁ ଆଣିବା ମଧ୍ୟ ଜାଣି ନଥାଏ। ମଣିଷ ନିଜ ମୁଣ୍ଡ ଉପରେ ଅତୀତ ଓ ଭବିଷ୍ୟତକୁ ବୋଝ ଭାବରେ ଲଦି କରି ରଖିଥାଏ ଏବଂ ଯେହେତୁ ସେ ନିଜେ ଅନିଶ୍ଚିତତା ଭିତରେ ରହିଥାଏ, ତେଣୁ ସେ ସୁରକ୍ଷା ପରି ଆଉ ଏକ ବୋଝ ଯୋଡ଼ି ଦେଇଥାଏ। କାମନା ଗୁଡ଼ିକ ମଣିଷ ଉପରେ ବୋଝ ଭାବରେ ରହିଥାଏ। ସେ ଭବିଷ୍ୟତକୁ ଉଜ୍ଜଳମୟ କରିବାକୁ ଏବଂ ଅତୀତକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବାକୁ ଯୋଜନା କରିଥାଏ। କାମନା ରୂପକ ଏକ କ୍ଷୁଦ୍ର ମଞ୍ଜିଟିଏ ଅତି ଶୀଘ୍ର ବୃଦ୍ଧି ପାଇ ଏକ ବିଶାଳ ବୃକ୍ଷର ପରିଣତ ହୋଇଯାଏ। ତେଣୁ ତୁମେ ନିଶ୍ଚିତ ଭାବରେ ସେହି ମଞ୍ଜିକୁ ତପସ୍ୟା ରୂପକ ଅଗ୍ନିରେ ସଂସ୍କାରିତ କରିବାକୁ ପଡିବ, ଯାହାଦ୍ୱାରା ସେ ଆଉ କଦାପି ଅଙ୍କୁରିତ ହୋଇପାରିବ ନାହିଁ। ନିରାସକ୍ତି ଭାବ ରୂପକ ଅଗ୍ନି କାମନାର ମଞ୍ଜିକୁ ଜାଳି ଦେଇ ତାର ଜୀବନୀ ଶକ୍ତିକୁ କ୍ଷୀଣ କରିଦେବ। କେବଳ ସାମୟିକ ତ୍ୟାଗ ଏହି ଅଙ୍କୁରୋଦ୍ଗମ ପ୍ରକ୍ରିୟାକୁ ପ୍ରତିହତ କରିବାରେ ସକ୍ଷମ ହୋଇପାରିବ ନାହିଁ। ଭୌତିକ ଜଗତର କପଟତା ବିଷୟରେ ସଚେତନ ହୋଇପାରିଲେ ହିଁ ନିରାସକ୍ତ ଭାବ ସମ୍ଭବ ହୋଇପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 4 ତାରିଖ 1967 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୁମର ମନ ନିଶ୍ଚିତ ଭାବରେ ଅଦ୍ୱୈତ ଭାବରେ ଦ୍ରବୀଭୂତ ହୋଇ ରହିବା ଆବଶ୍ୟକ ଏବଂ ତୁମ ଶରୀର ଏହାକୁ କାର୍ଯ୍ୟରେ ପରିଣତ କରିବା ଆବଶ୍ୟକ। ଜୟ ସାଇରାମ।